ତାଙ୍କ ଘରକୁ ଆଜି ପରିଦର୍ଶନ ପାଇଁ ଆମେ ଆସିଥିଲୁ। ତାଙ୍କ ଟିକେ ମନ ଦୁଃଖ ଜବ୍ ପାଇଁ। ନିଶ୍ଚୟ ସେ ଜବ୍ କରିବେ, ୟୁଟ୍ୟୁବରୁ ହିଁ କମେଇବେ ସେ ପଇସା। ସେ ଆଜି ସାର୍ଟ ପିନ୍ଧିତେ ପଇସା ତାଙ୍କ ପାଖରେ ନାହିଁ। ମୋ ମନରେ ବହୁତ ଦୁଃଖ, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର। ସେଥିପାଇଁ ତାଙ୍କ କତିକି ଆସିଛି। ଓଡ଼ିଆ ଫୁଲ ମସ୍ତି ତାଙ୍କ ଚ୍ୟାନେଲ୍, 3000 ସବସ୍କ୍ରାଇବର। ପ୍ଲିଜ୍ ତାଙ୍କ ମୁହଁକୁ ଦେଖନ୍ତୁ। ଭିତରେ ବହୁତ ଦୁଃଖ ଚାପିକି ରଖିଛନ୍ତି, କିନ୍ତୁ ଉପରେ କୁହନ୍ତୁ କିଛି।
ମଣିଷର ଛାତି ଭିତରେ ଯେତେ ଦୁଃଖ ଥିଲେ ମଧ୍ୟ, ମଣିଷର ବହୁତ ମାନେ ଛାତି ଭିତରେ ହଜାର ଦୁଃଖ ଥିଲେ ମଧ୍ୟ ସେ ଚାପିକି ରଖି କଣ୍ଟ୍ରୋଲ କରିକି ତଥାପି ଲୋକମାନେ ହସାଏ। ତେଣୁ ମୋ ପଛରେ ବହୁତ କିଛି ଦୁଃଖ ଅଛି, ତଥାପି ଆପଣ
ଏଇଠି ବି ଟିକେ ଦେଖେଇବି ତମ ତାଙ୍କ ଦୁଃଖ।
ଦୁଃଖ ବହୁତ କିଛି ଅଛି, ଦୁଃଖ ଦେଖିବା ଦରକାର ନାହିଁ। ଇ ମତେ ଲାଜ ଲାଗୁଛି, କଣ କରିବି ମୁଁ?
ହଉ।
ବୁଝିପାରିଲେ କି?
ତାଙ୍କ ଦୁଃଖ ଟିକେ
ଦେଖନ୍ତୁ, ମୁଁ ଏଇଥର ସାରଙ୍ଗା ଛକରୁ ଯାଇକି ବାଲଟା କାଟିକି ଆସି ଭଲ ଦେଖାଉଛି। I so cute.
50 ଟଙ୍କା ବହୁତ କଷ୍ଟରେ ଦେଇଛନ୍ତି ସେଥିପାଇଁ।
ବହୁତ 50 ଟଙ୍କା ଦିଆନି, ବାକିରେ କରିଛି ଧର। ପଇସା ପତ୍ର ହେଲେ ତାକୁ ଦେମି, ଆଉ କଣ କହିବି?
ଚିହ୍ନା ଦୋକାନ ବୋଧେ?
ହଁ, ଚିହ୍ନା ଦୋକାନ, ଚିହ୍ନା ସେଇଭଳିଆ ଆଉ।
ହଉ, ତାଙ୍କ ଦୁଃଖ ଟିକେ ଦେଖଉଛି।
ହଉ, ଠିକ ଅଛି, ମୋ ମୁହଁକୁ ଦେଖି।
ଷ୍ଟାର୍ଟିଂ କରିଛନ୍ତି, ଦିଟା ଘର ଛାତ ପକେଇ ଦେଇଛନ୍ତି। ଇନ୍ଦିରା ଆବାସ ବି ଯାହା ହଉ, ଭଗବାନଙ୍କ ଦୟାରୁ, ଭଗବାନଙ୍କର ଆଶୀର୍ବାଦ, ତାଙ୍କର ଗୋଟେ ଇନ୍ଦିରା ଆବାସ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗକୁ ସିଏ ସବୁ କମ୍ପ୍ଲିଟ୍ କଲା ପରେ, ତାଙ୍କ ବୟସ ବି ବଢ଼ିଲାଣି, ସେ ମ୍ୟାରେଜ୍ କରିବା ପାଇଁ ବହୁତ ବ୍ୟସ୍ତିତ, ମାନେ ବ୍ୟସ୍ତ ହେଲେଣି। ତାଙ୍କ ଦେଖନ୍ତୁ, ସେ ସେଇ ଘରରୁ ଏ ଘର କରିଛନ୍ତି। ସେ ଛୋଟ ୟୁଟ୍ୟୁବରୁ ବଡ଼ ୟୁଟ୍ୟୁବର ହେବେ, ଏଇଟା ମୋର ନିଶ୍ଚୟ ତାଙ୍କ ଉପରେ ଆଶୀର୍ବାଦ ରହିଛି। ଭାଇଙ୍କ ମୁହଁରୁ ଆଉ କିଛି ଆମେ ତାଙ୍କ ସୁକଣ୍ଠ ସୁଭାଷାରୁ କିଛି ଆମେ କିଛି କୁହନ୍ତୁ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହ ଭିଡ଼ିଓ କରୁଛେ, ଦେଖାଯାଉ କ'ଣ ହେଉଛି।
ମୁଁ କିଛି କହିବିନି, ଗୋଟେ ଗୀତଟା ଗାଇ ଦଉଛି।
ହଉ, ଗାଆନ୍ତୁ ଗାଆନ୍ତୁ।
ଗୀତଟା ମନେ ପଡୁନି। ଗୀତଟା ହଉଛି ମନେ ଅନାମିକ ନାୟିକା ସେ ପାଳିଆ ପକେଇଲେ ମୁଁ ଗାଇପାରିନି।
ଗାଆନ୍ତୁ, ମନେ ପଡୁନି। ଓହୋ। ଓ, ବଡ଼ ସିଙ୍ଗର।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ, ମିଠା ମିଠା ଭାବନାରେ, ଚୁନା ଚୁନା ସପନରେ, ମିଠା ମିଠା ଭାବନାରେ, ନୀତି ଆସିଯାଏ ପାଦର ଝୁମୁକା,
ଝନ୍ ଝନ୍।
ତାକି ସମୁକା, ତାକି ସମୁକା। ଏ ଲାଷ୍ଟ ଲିରିକ୍ସଟା ଟିକେ ଭୁଲିଯାଇଛି, ଚଳେଇ ଦେବେ।
ହଉ, ନା ଆମର ଚଳେ।
ଅନାମିକା ନାୟିକା ସେ
ତମେ ବି ପପୁଲାର ସିଙ୍ଗର ନୁହେଁ ନା, ଚଳେଇଦବା ଆମେ।
ହେଲା ମୋର ଆଉ ଗୋଟେ ଡ୍ୟାନ୍ସ ଗୀତ ଥରେ ମାନେ ଶୁଣିଥିଲି, ସେ ଗୀତଟା ହଉଛି ହେ ଲାଜ କରି ଲତା ମୋ ଲାଜେ ଲାଜେ ହସି ଦେଲା, ଲାଜ କରି ଲତା ମୋ ଲାଜେ ଲାଜେ ହସି ଦେଲା, ହାୟ ତୋର ନଷ୍ଟ ବାଲା ଚେହେରା, ଯାହାର ବେଲା ତୋର ଇଶାରା, ଦିୱାନି କରି ଦିୱାନି କରି ମୋର ଦିଲ କେ ଚୁରେଇ ନେଲା, ଇଏ ମତେ କଣ ହେଲୋ, ଟିପ୍ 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 ରସିଆ, ଟିପ୍ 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 ରସିଆ, ମତେ ରାନୀ ଝରେ ଦେଲା।
ତମର ହେଡଲାଇନ ବି ପଡିବନି। ଟିକେ
ଆଉ ଗୀତ ଭୁଲିଗଲି, ଲାଷ୍ଟ ଭୁଲେଛି, ଚଳେଇ ଦେବେ।
ଧନ୍ୟବାଦ ଗୌତମ ପାତ୍ର। ତମ ଓଡ଼ିଆ ଫୁଲ ମସ୍ତି ଚ୍ୟାନେଲଟି ବହୁତ ଆଗକୁ ଯାଉ। ଏଇ ବିଲ୍ଡିଂ କି ତମେ କମ୍ପ୍ଲିଟ୍ ସେଇ ୟୁଟ୍ୟୁବ ପଇସାରେ କମ୍ପ୍ଲିଟ୍ କର। ମୁଁ ମୋ ଆଶୀର୍ବାଦ ସବୁବେଳେ ଅଛି।
ପଇସା କାହିଁ, ପଇସା କିଛି ନାହିଁ, ଖାଲି ଗୋଟେ ଏଇଭଳିଆ ଏଣ୍ଟରଟେନମେଣ୍ଟ, ଆଉ କିଛି ନାହିଁ ଜୀବନରେ।
ହବ।
ଭାଇ।
ନିଶ୍ଚୟ ପରିଶ୍ରମ କରୁଛ ମାନେ ତମେ ଗୋଟେ ପଦମପୁର ବଡ଼ ୟୁଟ୍ୟୁବର ଭାବରେ ପରିଚିତ, କିନ୍ତୁ ତମ ୟୁଟ୍ୟୁବକୁ ପଇସା ଟଙ୍କାଟେ ହେଲେ ଆସିନାହିଁ।
ଦୁଃଖ ବହୁତ ବହୁତ ଦୁଃଖ ଜୀବନ।
ମୋତେ ବି ବହୁତ ଦୁଃଖିତ। ହଉ, ଏତିକି କହି ବ୍ଲଗ୍ ବନ୍ଦ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ ଟିକେ ଦେବେ, ସବସ୍କ୍ରାଇବ୍ ଭଲ କରିବେ।
କରିବେ କହ।
ଟିକେ କହିଦେ ଟିକେ ଭାଇ, ତୁ ଟିକେ ବଡ଼ ୟୁଟ୍ୟୁବର, ଟିକେ କହିଦେ।
ଯଦି ଭିଡ଼ିଓ ଦେଖୁଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଓହୋ।
ଯଦି ନ କରିବେ, ମୋର କିଛି କହିବାର ନାହିଁ। କରିବେ, ଟିକେ ସପୋର୍ଟ କରିବେ। ମୋ ଫେସ୍ ତ ଯାହା ଦେଖାଉଛି, ଇଏ ଗୋଟେ ବଡ଼ କମେଡ଼ିଆନ୍ ଦେଖାଉନି। ବହୁତ ଶୀଘ୍ର ଆଣିବି, ମାର୍କେଟକୁ ଆସିବ। ଖାଲି ଅପେକ୍ଷାରେ ଥାଆନ୍ତୁ, ଖାଲି ଅପେକ୍ଷା ଥାଆନ୍ତୁ। କମେଡ଼ି ଗୋଟେ ଭଲ ଏଇ କମେଡ଼ି ଆଙ୍କର ପଞ୍ଚ ଲାଇନ୍ ଆଉ ମାନେ ପଞ୍ଚିଂ କଥା ମୁଁ କହିପାରିବିନି କି ଯୋଉ ଲୋକମାନେ ଯୋଉ ଫେସ୍ର ଆଉ ଯୋଉ ଭଏସ୍ର।
ଯଦି ସେତିକି ଲୋକ ହସି ପାରୁଛନ୍ତି ନା, ସେଇଟା ହିଁ କମେଡ଼ିଆନ୍। ବହୁତ ଶୀଘ୍ର ମାର୍କେଟକୁ ଇଏ ଆସିବ। ମୁଁ କେହି ନ ଆଣିଲେ ବି ମୁଁ ଆଣିବି ମାର୍କେଟକୁ। କିଛି ଆଙ୍ଗେଲ ଚେଞ୍ଜ କରିବା ଦରକାର ନାହିଁ।
ବାଏ ବାଏ।
ଲାଇକ୍, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।